ଆପଣମାନେ ଶୁଣିଥିବେ ଯେ ଆନ୍ଧ୍ରପ୍ରଦେଶରେ ଟିଡିପିର ସରକାର ଆସିଲା ପରେ ଟିଡିପି କିଭଳି ଭାବେ ଆନ୍ଧ୍ରପ୍ରଦେଶର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଯେଉଁ ପାର୍ଟି ଅଫିସ୍ ଥିଲା, ତାଙ୍କ ଘର ଅଫିସ୍ ଥିଲା, ତାକୁ ଭାଙ୍ଗିଥିଲେ। ମୁଁ ଆଜି ଯେଉଁ ରୋଡ଼ରେ ଠିଆ ହେଇଛି, ଦିନ ଥିଲା ଏଇ ରୋଡ଼ରେ ଗାଡ଼ିର ଲମ୍ବା ଲାଇନ୍ ଲାଗୁଥିଲା। ତାଙ୍କୁ ଦେଖା କରିବା ପାଇଁ ଅନେକ ଲୋକ ଏଇ ଲାଇନ୍ରେ ଠିଆ ହେଉଥିଲେ। ଯଦି ସେ କାହା ସହିତ ସେଲ୍ଫି ଉଠାଉଥିଲେ, ତାହେଲେ ସେ ସେଲ୍ଫିକୁ ସେ ଲୋକ ଜଣକ ଯଦି ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲେ, ତାହେଲେ ଲାଗୁଥିଲା ଯେ ସତେ ଯେମିତି ସେ ଜଣେ ବଡ଼ ନେତା ହେଇଛନ୍ତି। କିନ୍ତୁ ଆଜି ସେଇ ଘର ଅଛି, କିନ୍ତୁ ସେଠି ଭିଡ଼ ବି ଲାଗିଛି, କିନ୍ତୁ ସେ ଭିଡ଼ କିଛି ଅଲଗା କାରଣ ପାଇଁ। ଇଏ ହେଉଛି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଘର। ଆଜି ସେ ଘର ଅଛି, କିନ୍ତୁ ଘରେ ତାଲା ଝୁଲିଛି, ଘରେ କେହି ନାହାନ୍ତି। ମୁଁ କହିବି ଆମ କ୍ୟାମେରାମ୍ୟାନକୁ, ଆମ ଟିକେ ପାଖକୁ ଆସିବେ ଯେ ଯାହା ଖବର ରହିଛି, ଜିଏ ଡିପାର୍ଟମେଣ୍ଟ ଏଠି କାମ କରିବା ପାଇଁ ଏ ଘରେ 9 ଲକ୍ଷ ଟଙ୍କା ଦେଇଥିଲା, କିନ୍ତୁ 5 କୋଟିରୁ ଉର୍ଦ୍ଧ୍ୱ ଏ ଘରେ କାମ ହେଇଛି। ଏ ଘରେ ଅଣ୍ଡରଗ୍ରାଉଣ୍ଡ, ଏଇ ଯେଉଁ ଆପଣ ଦେଖୁଥିବେ, ଏଇ ଯେଉଁ ଘର ରହିଛି, ଆର ଅଣ୍ଡରଗ୍ରାଉଣ୍ଡରେ ସୁଇମିଂ ପୁଲ୍ ଥିଲା, ଜିମ୍ ଥିଲା, ଅନେକ ଘର ଥିଲା, କିନ୍ତୁ ତାକୁ ଭାଙ୍ଗି ଦିଆଯାଇଛି। ଯିଏ ଡିପାର୍ଟମେଣ୍ଟ 9 ଲକ୍ଷ ଟଙ୍କା ଦେଇଥିଲା, କିନ୍ତୁ 9 ଲକ୍ଷ ଟଙ୍କାରୁ ଅଧିକର କାମ ହେଇଛି। ଯେଉଁ ଘରେ ଦିନେ ଲମ୍ବା ଲାଇନ୍ ଲାଗୁଥିଲା, ଆଜି ସେ ଘରେ ତାଲା ଝୁଲିଛି, କେହି ନାହାନ୍ତି ଆଉ ସେଠି ଭଙ୍ଗା ଚାଲିଛି। ତେବେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏ ଘରେ ସରକାରୀ ବାସ, ଏଇଟା ସରକାରଙ୍କ କ୍ୱାର୍ଟର, ମାନେ ସରକାରୀ ବାସଭବନ ଭିତରେ କାହିଁକି ଏତେ ପଇସା ଖର୍ଚ୍ଚ କରି କାହିଁକି ଅଣ୍ଡରଗ୍ରାଉଣ୍ଡ ଘର ତିଆରି କରାଯାଇଥିଲା, କାହିଁକି ଜିମ୍ ତିଆରି କରାଯାଇଥିଲା? ଏଇଟା ଏହାର କାରଣ କ'ଣ ଥିଲା? ଆଜି ହୁଏତ ଯେତେବେଳେ ବିରୋଧୀ ଦଳ ଭୂମିକାରେ ରହିଛି ବିଜେଡ଼ି, ସେତେବେଳେ ଜଣାପଡ଼ିଛି ଯେ ଯେଉଁ ବିଜେଡ଼ିର ଯିଏ ସାଙ୍ଗଠନିକ ସମ୍ପାଦକ ଥିଲେ ବା ସେତେବେଳର ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳର ଯିଏ ଜଣେ ବରିଷ୍ଠ ନେତା, ଶକ୍ତିଶାଳୀ ନେତା ବୋଲି ଯାହାକୁ କୁହାଯାଉଥିଲା, ପ୍ରଣବ ପ୍ରକାଶ ଦାସ, ତାଙ୍କର ଇଏ ଯେଉଁ ବାସଭବନ ରହିଛି, ସେଠି କାହିଁକି ଅଣ୍ଡରଗ୍ରାଉଣ୍ଡରେ ବା ମାଟି ତଳେ କାହିଁକି ଏତେ ପଇସା ଖର୍ଚ୍ଚ କରି ଘର କରାଯାଇଥିଲା? କାହିଁକି ତା ଭିତରେ ସୁଇମିଂ ପୁଲ୍ ଥିଲା? କାହିଁକି ଜିମ୍ ଥିଲା? ଏ ପଇସା କିଏ ଦେଲା? ଏ ପଇସା ଆସିଲା କେଉଁଠୁ? ଯେତେବେଳେ ଯାହା ଖବର ରହିଛି ଯେ ଯିଏ ଡିପାର୍ଟମେଣ୍ଟ 9 ଲକ୍ଷ ଟଙ୍କା ଦେଇଥିଲା ସିଭିଲ କାମ କରିବା ପାଇଁ, ସେତେବେଳେ ପାଖାପାଖି 5 କୋଟିରୁ ଅଧିକ ପଇସା ଖର୍ଚ୍ଚ ହେଇଛି। କାହିଁକି ହେଇଛି? ଆଉ ମୁଁ ଗୋଟେ କଥା କହୁଛି ଯେ କେବେ ବି ସତ୍ତା କାହା ପାଖରେ ରୁହେନି। ଯେତେବେଳେ ସତ୍ତା ପଳେଇଯାଏ, ସେତେବେଳେ ଜଣାପଡ଼େ ଯେ ସତ୍ତାରେ ଥିଲାବେଳେ କ'ଣ କ'ଣ ହେଇଥିଲା, କ'ଣ କ'ଣ ହେଇନଥିଲା। ଯେହେତୁ ସରକାର ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଜଣାପଡ଼ୁଛି ଯେ ୟା ଭିତରେ କ'ଣ ଘଟଣା ଘଟିଛି, କ'ଣ ଘଟିନି। ସେତେବେଳେ ଯେହେତୁ ସରକାରରେ ଥିଲା ବିଜୁ ଜନତା ଦଳ, ସେତେବେଳେ ହୁଏତ ଏଇ ଗୁମର ଫିଟୁ ନଥିଲା, କିନ୍ତୁ ଆଜି ଯେତେବେଳେ ସରକାରରେ ପରିବର୍ତ୍ତନ ଘଟିଛି, ସତ୍ତାରେ ପରିବର୍ତ୍ତନ ଘଟିଛି, ସେତେବେଳେ ଏଇଟା ଜଣାପଡ଼ୁଛି। ମୁଁ କହିବି ଟିକେ ଆମେ ସେପଟକୁ ଯିବା, ଦେଖିବା ତା ଭିତରେ କ'ଣ ଘଟୁଛି, କ'ଣ ହେଇନି, ଯେଉଁ କେହି ନାହାନ୍ତି। ତେବେ ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ ଯେ ଭିତରେ କ'ଣ ଅଛି, ଭିତରେ କ'ଣ ସିଚୁଏସନ୍ ଘଟିଛି। ଦିନେ ଏଠି ଲମ୍ବା ଲାଇନ୍ ରହୁଥିଲା ଲୋକଙ୍କର, ଆଜି ଲମ୍ବା ଲାଇନ୍ ନାହିଁ। ଆଜି ଯେଉଁ ଲାଇନ୍ ଅଛି, ମିଡ଼ିଆ ବନ୍ଧୁମାନଙ୍କର ଅଛି, ସାଧାରଣ ଲୋକଙ୍କର ଅଛି, ସେମାନେ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ଯେ ଆକ୍ଚୁଆଲି କ'ଣ ଘଟଣା ଘଟିଛି। ସେମାନଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଅଛି। ମୁଁ ଟ୍ରାଏ କରିବି ଦେଖିବା ପାଇଁ ଯେ ଭିତରର ପରିସ୍ଥିତି କ'ଣ ରହିଛି, ଯେ ଭିତରେ କିଛି ଦେଖାଯାଉନି ବର୍ତ୍ତମାନ ଏଠି।
ଯେତେବେଳେ ଏ ଭିତରେ ଆଧିପତ୍ୟ କିଛି ନେବା ଆବଶ୍ୟକତା କ'ଣ ଥିଲା? ତମେ ସରକାର ଭିତରେ ଥିଲାବେଳେ ତାଙ୍କୁ ଜୋର ଜବରଦସ୍ତି ଆପଣ କରିଛନ୍ତି। ତିନିଟା କ୍ୱାର୍ଟରକୁ ମାଡ଼ି ବସି କରିବାର କିଛି ଆବଶ୍ୟକତା ନଥିଲା।
ହଁ।
ସୁଇମିଂ ପୁଲ୍, ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ, ଏସବୁ ଜିନିଷ କ'ଣ ଆବଶ୍ୟକତା ଥିଲା? ଜଣେ ଲୋକ ଗୋଟେ ସାଧାରଣ ଘରେ ବି ଲୋକ ରହିପାରିବ, ସାଧାରଣ କୁଡ଼ିଆ ଜଣେ ରହିପାରିବ।
ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ପଇସା ଆସିଥିବ?
ଏଟା ପ୍ରଶାସନ ପଇସା ଆସିଛି, ଜିଏ ଡିପାର୍ଟମେଣ୍ଟ ପଇସା ଆସିଥିବ, ଯେତେବେଳେ ଆଲାଟମେଣ୍ଟ ହେଇଥିବ, ଜିଏ ଡିପାର୍ଟମେଣ୍ଟ ତ ନିଶ୍ଚୟ ଦେଖିଥିବ ଯେ ଏତେ ବଡ଼ କ୍ୱାର୍ଟର, ଏତେ ବଡ଼ ଆଲାଟମେଣ୍ଟ କ'ଣ ପାଇଁ ହେଲା।
ଆଚ୍ଛା, ଆପଣଙ୍କୁ ଲାଗୁଛି
ଯେହେତୁ ଆମେ ପବ୍ଲିକ ମାନେ ଆ ଦ୍ୱାରା ବହୁତ ଦିନରୁ ଅପେକ୍ଷା କରି ବସିଥିଲେ ଯେ ଜିନିଷଟା କ'ଣ ଗୋଟେ କରାଯାଉଛି ଆ ଭିତରେ। ତେଣୁ ପବ୍ଲିକ ମାନେ ଜନମତ ସମସ୍ତଙ୍କର ପବ୍ଲିକ ଇଏ କରାଯାଉ।
ଆଚ୍ଛା, ଆପଣ ଅନେକ ସମୟରେ ଏଇ ରାସ୍ତା ଦେଇ ଯାଇଥିବେ, ଏଇ ଘରଟିକୁ ଦେଖିଥିବେ, କେବେ ଭାବିଥିଲେ ଆ ଭିତରେ ଏତେ ସବୁ ଜିନିଷ ହେଇଥିବ?
ସବୁବେଳେ ଯାଉଛୁ। କେବେ ନିଏ କେବେ ଆମେ ତାପରେ କେଉଁଠି ଦୂର ହେଇଥାନ୍ତା। ଆପଣଙ୍କର ସେକ୍ରେଟାରୀକୁ ଲାଗିଛି, ବିଧାନସଭାକୁ ଲାଗିଛି, କ୍ୱାର୍ଟର ଲାଗିବା ସାଙ୍ଗେ ସମାନ। ଆପଣ ଯଦି ୟା ଭିତରେ ଏ ଜିନିଷ ହେଇପାରୁଛି, ତାହେଲେ ଆଉ ଅଲଗା କ'ଣ ନ ହେଇପାରୁଥିବ?
ଅନ୍ୟ ସବୁ ସରକାରୀ କ୍ୱାର୍ଟର ଆପଣ ଦେଖିଥିବେ, ଏ କ୍ୱାର୍ଟର ଦେଖିଲେ ଫରକ କଣ ଦେଖୁଛନ୍ତି?
ନିଶ୍ଚିନ୍ତ ବହୁତ ଫରକ। ଏଠି କୌଣସି କ୍ୱାର୍ଟର ଆପଣ ଦେଖିଲା ଭିତରେ ଆମର ଗୋଟେ ସୁଇମିଂ ପୁଲ୍ କୌଣସି କ୍ୱାର୍ଟର ଭିତରେ କରାଯାଏ? ଏଇଟା ଗୋଟେ ମାନେ କ'ଣ ଏଇଟା ସୁଇମିଂ ପୁଲ୍ କରାହେଉଛି, ତୁମର ଅଣ୍ଡରଗ୍ରାଉଣ୍ଡ କରାହେଉଛି, ଏସବୁ ଜିନିଷ କରିବାର କ'ଣ ଆବଶ୍ୟକତା ଥିଲା?
ଆପଣଙ୍କୁ ଲାଗୁଛି ଯେ ଦୀର୍ଘ ଦିନ
ନିଶ୍ଚିତ ନେତା ପାୱାର ଦ୍ୱାରା ହେଇଛି। ଆ ଦେହରେ ସମସ୍ତଙ୍କର ହାତ ଥାଇପାରେ। ସରକାର ଯିଏ ଶାସନ ସରକାର ଥିଲା, ତାର ବଡ଼ ବଡ଼ ଆ ଦେହରେ ବହୁତ ହାତ ଥାଇପାରେ ବୋଲି ଆଶା କରାହେଉଛି।
ଆଉ କାହାର ଆଉ କାହା କାହା କ୍ୱାର୍ଟରରେ ଏମିତି ସବୁ ଥିବ ବୋଲି ଆପଣଙ୍କୁ ଯାହା ଅନୁମାନ ହଉଛି?
ନିଶ୍ଚିତ ଇଏ ହେଉଛି ସାଧାରଣ ଲୋକଙ୍କ।
ନା, ସେମିତି କିଛି କହିହେବନି। ଆଉ କାହା କ୍ୱାର୍ଟର ଥିବ ବୋଲି ତ କାହାକୁ ସେଟା ତ ଆପଣ ପ୍ରତିକ୍ରିୟା କଲେ କାହିଁକି ନା ଆପଣ ଏପର୍ଯ୍ୟନ୍ତ ଚାବିଟା କ'ଣ ପାଇଁ ଖୋଲା ହେଉନି? ଆପଣ ସାମାନ୍ୟ ଚାବି ଖୋଲି ଦିଅନ୍ତୁ। ଚାବି ଖୋଲିକି ଆପଣଙ୍କ ମିଡ଼ିଆ ଆଗରେ ମିଡ଼ିଆକୁ ଛାଡ଼ି ଦିଅନ୍ତୁ ଭିତରକୁ, ମିଡ଼ିଆ ବାଲା ଯାଇକି ଦେଖନ୍ତୁ।
ଆପଣ ଏଇ ରାସ୍ତାରେ ଆଗରୁ କେବେ ଯାଇଥିଲେ?
ବହୁତ ଥର ଏ ରାସ୍ତାରେ ଆମେ ଯିବା ଆସିବା କରୁଛୁ। ଯିବା ସେତେବେଳେ କିଛି ବି ନଥିଲା।
ସେତେବେଳେ ଭିଡ଼ ଦେଖିଥିଲେ?
ସେତେବେଳେ ଏଭଳି ଜିନିଷ ମଧ୍ୟ ତାଙ୍କର ଭିତରେ କିଏ କୁଆଡ଼େ ଆସୁଥିବେ, ପଶି ଯାଉଥିବେ, କିଏ କାହାକୁ ଦେଖିବାକୁ ଯିବ?
ଆଚ୍ଛା,
ଏଥିରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଥାଇପାରେ ହୁଏତ। ତାକୁ ଟୋଟାଲ ତାକୁ CBI ତଦନ୍ତ କରାଯାଉ। ସରକାରଙ୍କୁ ଆମର ଏତିକି ରିକ୍ୱେଷ୍ଟ, ଟୋଟାଲ CBI ତଦନ୍ତ କରାଇକି ତର୍ଜମା କରାଯାଉ। ଗୋଟେ କ୍ୱାର୍ଟର ଭିତରେ ଏତେ ଜିନିଷ କ'ଣ ପାଇଁ କରାହେଇଥିଲା? ଆଉ ଭିତରେ ଅଲଗା କ'ଣ ନ ହେଇପାରିଥାଏ ବୋଲି ଆଶା କରାହେଉଛି।
ଅଛି ଏ ଘରର ଅଣ୍ଡରଗ୍ରାଉଣ୍ଡ ମାନେ ସରକାରୀ କ୍ୱାର୍ଟର।
ସେଇଟା ତ ମୁଁ ଆଜ୍ଞା ଜାଣିନି, ସେଇଟା ତ ଆପଣମାନେ କହୁଛନ୍ତି, ମୁଁ ଶୁଣିବା କଥା, ମୁଁ ତ ଜାଣିନି କିନ୍ତୁ କ'ଣ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଯେତିକି ପଇସା ଆସିଥିଲା ତାଠୁ ଅଧିକ ଟଙ୍କାର କାମ ହେଇଛି, ଯିଏ ଡିପାର୍ଟମେଣ୍ଟ ଯେତିକି ପଇସା ଦେଇଥିଲା ତାଠୁ ଅଧିକ ଟଙ୍କାର କାମ ହେଇଛି।
ହଁ, ସେଇଟା କାମ କ'ଣ ହେଇଛି କ'ଣ ନାହିଁ ସେଇଟା ତ ଆମେ ବାହାର ଲୋକ, ଆମେ କ'ଣ ଦେଖିଲେ ଆମେ ଜାଣିବୁ ନା କ'ଣ? ସେଇଟା ସରକାର ଯେତେବେଳେ ଯିଏ ତାଙ୍କୁ ସାଙ୍କସନ୍ କରିଥିଲେ କ'ଣ ନାହିଁ, ସେ କ'ଣ ପାଇଁ ସାଙ୍କସନ୍ କରିଥିଲେ କ'ଣ ନାହିଁ, ସେଇଟା ସିଏ ତାଙ୍କର ବୁଝୁଥିଲେ ନା। ତେଣୁକରି ଆମେ ଖାଲି ଏବେ ନ୍ୟୁଜ୍ ବାହାରିଲା ବୋଲି ଆମେ ଦେଖୁଛୁ, ଜାଣୁଛୁ। ଆମେ ବାହାର ଲୋକ, ଆମେ କ'ଣ ଏବେ।
ଆପଣ କେବେ ଏଇ କ୍ୱାର୍ଟର ଭିତରକୁ ଯାଇଛନ୍ତି?
ନା ନା ନା, ମୋର କାମ ଏଠି କିଛି ନାହିଁ। ମୁଁ ଏପଟେ ଯାଉଥିଲି, ଜଷ୍ଟ ମୁଁ ରହିଗଲି, ଦେଖିଲି କ'ଣ ସବୁ ନ୍ୟୁଜ୍।
ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଦରକାର ବୋଲି ଲାଗୁଛି?
ପରବର୍ତ୍ତୀ ପଦକ୍ଷେପ କ'ଣ, ସରକାର ଯାହା ଚାହିଁବେ ତାହା କିଛି କରିପାରିବେ, ଆମେ ଆଉ କ'ଣ କରିପାରିବୁ?
କ'ଣ ପଦକ୍ଷେପ ସରକାର କ'ଣ କଲେ ଆପଣ ଖୁସି ହେବେ?
ଖୁସି ଆଉ କ'ଣ, ସରକାରଙ୍କ ଇଚ୍ଛା, ସିଏ ଯାହାର ସମସ୍ତଙ୍କର ଆଲୋଚନା କରି କିଛି ଗୋଟେ କ'ଣ ପଦକ୍ଷେପ ନେବେ କି କ'ଣ କରିବେ କ'ଣ ନାହିଁ, କି କାହାର ଭୁଲ କାହାର ଠିକ୍ ସେ ବିଚାର କରିବେ। ଆଉ ଆମର କିଛି କହିବାର କ'ଣ ଅଛି?
ବବି ଦାସଙ୍କ ନାଁ ଶୁଣିଛନ୍ତି ଆଗରୁ?
ହୁଁ, ମୁଁ ଶୁଣିଛି।
ଏତେ ବଡ଼ ସେ ଜଣେ ନେତା, ତାଙ୍କ ବାସଭବନରୁ ଏମିତି ବାହାରୁଛି, ଏଇଟା କ'ଣ?
ହଁ ହଁ, ବାହାରୁଛି। ଆଉ କ'ଣ ବାହାରୁଛି? ତାଙ୍କର ବାସଭବନରୁ ଘରଟା ବାହାରୁଛି କି ଘର ତିଆରି ହେଉଛି କି କ'ଣ ବାହାରୁଛି କ'ଣ ନାହିଁ, ଆମେ ତ କିଛି ଜାଣିନେ ନା। ତେଣୁକରି ଯାହା ବାହାରିବ ସେତେବେଳେ ଦେଖାହେବ। ଆମେ ଏଇନା ଯାହା ଦେଖୁଛେ ସେ, ମୁଁ ଯାହା ଦେଖୁଛି ହୃଦୟଙ୍ଗମ କରୁଛି, ସେୟା ମୁଁ କହୁଛି। ଆମେ ତ ଅଧିକା କିଛି ଦେଖୁନେ ନା।
ତେବେ ଆପଣ ଶୁଣୁଥିଲେ ଯେ ଆମ ପାଖରେ ଯେଉଁ ସାଧାରଣ ଜନତା ଥିଲେ ସେ କ'ଣ କହୁଥିଲେ। ମୁଁ ପୁଣି ଥରେ କ୍ୟାମେରାମ୍ୟାନକୁ କହିବି ସେ ଟିକେ ଦେଖେଇବେ ଯେ କ'ଣ ଚାଲିଛି ଭିତରେ, କ'ଣ ରହିଛି। ଭାଇ, ଭାଇ କ'ଣ କହିବେ? ଭାଇ, ଭାଇ ଯେ କ'ଣ କହିବେ, କ'ଣ ହେଇଛି? ଆପଣଙ୍କୁ କିଛି ଇନଫର୍ମେସନ ଆସିଛି କ'ଣ କହିବା ପାଇଁ? କିଛି ଆସିନି? ଇଏ ସିକ୍ୟୁରିଟି ଭାଇ ଥିଲେ ତାଙ୍କର, ତାଙ୍କୁ ଯିଏ ବବି ଦାସଙ୍କର ସିକ୍ୟୁରିଟି ଯିଏ ଥିଲେ ତାଙ୍କୁ ଆମେ ପଚାରିବା ପାଇଁ ଚେଷ୍ଟା କରୁଥିଲୁ ଯେ ଘଟଣା ସମ୍ପର୍କରେ କିଛି କୁହନ୍ତୁ। ସେ କିନ୍ତୁ କହିବା ପାଇଁ କିଛି ଇଚ୍ଛା ପ୍ରକାଶ କରୁନାହାନ୍ତି, ଦୂରକୁ ପଳାଉଛନ୍ତି। ମୁଁ ଆଉ ଥରେ କହିବି, ଆସନ୍ତୁ ଟିକେ ଆପଣ ଆଉ ଥରେ ଟିକେ ଭିତର କ୍ୱାର୍ଟରଟେ ଦେଖେଇବେ ଯେ କ'ଣ ରହିଛି ଏଠି। ପରିସ୍ଥିତି ପୁରା ସୁନସାନ ଅଛି, କେହି ନାହିଁ। ଇଏ ହେଉଛନ୍ତି ବବି ଦାସ, ଦିନେ ଯାହାଙ୍କ ନାଁ ଶୁଣିଲେ ଲୋକେ ଫିଲ୍ କରୁଥିଲେ ଯେ ବବି ଦାସଙ୍କ ସହିତ ଯଦି କାହାର ସମ୍ପର୍କ ଅଛି, କାହା ସହିତ ଫଟୋ ଅଛି କିମ୍ବା କାହା ହାତ ବବି ଦାସଙ୍କ ଉପରେ ଅଛି, ସେ ଜଣେ ଟାଣୁଆ ଲୋକ ବା ଟାଣୁଆ ନେତା। କିନ୍ତୁ ଆଜି ସେଇ ବବି ଦାସଙ୍କ କ୍ୱାର୍ଟରରେ କେହି ନାହାନ୍ତି। ଯାହା ଖବର ରହିଛି ଯେ ଯିଏ ଡିପାର୍ଟମେଣ୍ଟ ପଇସା ଦେଇଥିଲା ଯେଉଁ ନିର୍ମାଣ କରିବା ପାଇଁ, ତାଠୁ ଅଧିକ ପଇସାରେ ଅଣ୍ଡରଗ୍ରାଉଣ୍ଡ ସୁଇମିଂ ପୁଲ୍ ଥିଲା, ଜିମ୍ ଥିଲା, ଘର ଥିଲା, ଆଜି ଯାହା ତାକୁ ଭଙ୍ଗା ଯାଉଛି। ସରକାର ପରିବର୍ତ୍ତନ ଘଟିଛି, ସରକାର ଆସିବା ପରେ ସେ ଘର ତଳେ ଯାହା ଥିଲା ଅଣ୍ଡରଗ୍ରାଉଣ୍ଡରେ ତାକୁ ଭଙ୍ଗା ଯାଉଛି। ଆଜି କ୍ୱାର୍ଟର ଏଠି ଫାଙ୍କା ପଡ଼ିଛି, ଗାଡ଼ି ଦେଖାଯାଉନି। ଦୂରକୁ ଦେଖିବେ କେବଳ ଖଣ୍ଡିଏ ଗାମୁଛା ଶୁଖୁଛି, ଆଉ କିଛି ଅଳିଆ ପଡ଼ିଛି କବାଟ ଆଗରେ। ବୋଧେ ଲାଗୁଛି କେହି ଏହାର ଠିକ୍ ସେ ପହଁରା ପହଁରିର ଦାୟିତ୍ୱ ମଧ୍ୟ ନେଇନାହାନ୍ତି, କାରଣ ସରକାର ଯାଇଛି, ସତ୍ତା ଯାଇଛି, ପାୱାର ଯାଇଛି, ସେଥିପାଇଁ ବୋଧେ ବବି ଦାସ ଆଉ ଭୁବନେଶ୍ୱର ମୁହାଁ ହେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ଯାହା ଜଣାପଡ଼ିଛି, ତାଙ୍କ ଏଇ ଯେଉଁ ଘର ଅଛି, ସେ ଘର ଭିତରେ ଅଣ୍ଡରଗ୍ରାଉଣ୍ଡରେ କିଛି ନିର୍ମାଣ ଥିଲା, ଯେଉଁଥିରେ ସୁଇମିଂ ପୁଲ୍ ଥିଲା, ଜିମ୍ ଥିଲା, ଅନେକ ଘର ଥିଲା, ତାହାକୁ ଆଜି ଭଙ୍ଗା ଯାଇଛି। ପ୍ରଥମେ ଏଇ କବାଟଟି ଖୋଲା ଥିଲା, କିଛି ମିଡ଼ିଆ ବନ୍ଧୁ ମଧ୍ୟ ଭିତରକୁ ଯାଇଥିଲେ, ସେମାନେ ମଧ୍ୟ ତାର ଫୁଟେଜ୍ ଆଣିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏଇ କବାଟଟି ବନ୍ଦ କରିଦିଆଯାଇଛି। ଏଠି ଆପଣ ଦେଖୁଥିବେ ଗୋଟେ ନାଲି କଲର୍ର ଜଞ୍ଜିର ଲଗେଇ ଭିତରେ ଗୋଟେ ତାଲା ପଡ଼ିଛି, ସିଲଭର କଲର୍ର ତାଲା ଲଗେଇଛନ୍ତି। ଆଉ ଯାହାକୁ ଆସି ଆମେ ଯଦି ପଚାରିବା ପାଇଁ ଚେଷ୍ଟା କରୁଛୁ, ତେବେ ସେମାନେ କୌଣସି କିଛି କହୁନାହାନ୍ତି ଯେ ସିକ୍ୟୁରିଟି ଅଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଯେ ଆପଣ 2-3 ଦିନ ତଳର ଖବରକୁ ଯିବେ, ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ଆସିଲା ପରେ ଜଗନମୋହନ ରେଡ୍ଡୀଙ୍କର ଯେଉଁ ଘର ଥିଲା ୱାଇଜାକରେ, ବିଜୟୱାଡ଼ାରେ, ତାକୁ ଭଙ୍ଗା ଯାଇଛି। ଏଇଭଳି ଖବର ଅନେକ ଜାଗାରୁ ମଧ୍ୟ ଆସିଛି। ଆପଣ ଯେତେବେଳେ ଉତ୍ତରପ୍ରଦେଶରେ ଯୋଗୀଙ୍କ ସରକାର ଆସିଲା, ସେ ସମୟରେ ମଧ୍ୟ ଅନେକ ରାଜନେତାଙ୍କର ଯେଉଁ ସବୁ ଘର ଥିଲା, ତାକୁ ଅବୈଧ ନିର୍ମାଣ ଥିଲା, ତାକୁ ଭଙ୍ଗା ଯିବାର ଖବର ଆସିଥିଲା, ଏବେ ମଧ୍ୟ ଆସୁଛି। କିନ୍ତୁ ଆଜି ଓଡ଼ିଶାରେ ଏଇଟା ପ୍ରଥମ ଥର ହେଇଛି ଯେ ଜଣେ ଯିଏ ମନ୍ତ୍ରୀ, ଯିଏ ପୂର୍ବବର୍ତ୍ତୀ ସରକାରରେ ଜଣେ ମାନେ ବାହୁବଳୀ ନେତା ତାଙ୍କୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଏକଦମ ପାୱାରଫୁଲ୍ ଥିଲେ, ସାଙ୍ଗଠନିକ ସମ୍ପାଦକ ଥିଲେ, ତାଙ୍କ ଇସାରାରେ ଦଳ ଚାଲୁଥିଲା। ଆଜି ତାଙ୍କରି ହିଁ ବାସଭବନରେ ନିର୍ମାଣ ବାହାରିଛି, ଅବୈଧ ନିର୍ମାଣ ବୋଲି ତାକୁ ଆମେ କହିପାରିବା, ଏବଂ ତାକୁ ଭଙ୍ଗା ଯାଉଛି। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ରାଜଭବନରୁ ବାହାରି ଏଇ ରାସ୍ତାରେ ଆପଣ ଗଲେ ରାଜମହଲରେ ପହଞ୍ଚିବେ। ଏଇ ରାସ୍ତାର ଠିକ୍ ରାଜଭବନ ପଟୁ ଆପଣ ଆସିବେ, ଗୋଟେ କ୍ୱାର୍ଟର ଛାଡ଼ି ସେକେଣ୍ଡ କ୍ୱାର୍ଟର ଯେଉଁ ରହିଛି, ଏଇ କ୍ୱାର୍ଟରଟି ହେଉଛି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କର କ୍ୱାର୍ଟର ଏଇଟା। ଯାହା ସୂଚନା ରହିଛି ଯେ ଏଇ କ୍ୱାର୍ଟର ଭିତରେ ଅଣ୍ଡରଗ୍ରାଉଣ୍ଡରେ ଘର ନିର୍ମାଣ ହେଇଥିଲା ଏବଂ ସେ ଘରକୁ ଭଙ୍ଗା ଯାଉଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏ ଘର ନିର୍ମାଣ ହେଇଥିଲା? ପୁଣି ଯଦି ନିର୍ମାଣ ହେଇଥିଲା ତାକୁ କାହିଁକି ଭଙ୍ଗା ଯାଉଛି? ଏଥିପାଇଁ ପଇସା କିଏ ଦେଇଥିଲା? ଯାହା ଖବର ରହିଛି, ଯିଏ ଡିପାର୍ଟମେଣ୍ଟ ଏଥିପାଇଁ ଯେତିକି ପଇସା ଦେଇଥିଲା ତାଠୁ ଅଧିକା ପଇସା ଖର୍ଚ୍ଚରେ ଘର ଭିତରେ ଅନେକ କିଛି ନିର୍ମାଣ ହେଇଥିଲା ଏବଂ ତାକୁ ଭଙ୍ଗା ଯାଉଛି। ବବି ଦାସ ନିଜ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଆମେ ଶୁଣିବା ଯେ ବବି ଦାସ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି। ଏତେ ପରେ ବି ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଆସି ଦିନ 12ଟା ପରେ ସମୟ ହେଲାଣି। ଯଦି ମୁଁ ଟାଇମ୍ କଥା କହିବି, ବର୍ତ୍ତମାନ ସମୟ ହୋଇଛି 12ଟା 40 ହେଲାଣି। 12ଟା 40 ଏପର୍ଯ୍ୟନ୍ତ ମଧ୍ୟ ଏଠି ଭିଡ଼ ଆପଣମାନେ ଦେଖିପାରୁଥିବେ, ଆଖପାଖରେ ଭିଡ଼ ଅଛି। ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ଟିକେ ଅଟକି ଯାଉଛନ୍ତି ଏବଂ ପଚାରିକି ବୁଝୁଛନ୍ତି ଆକ୍ଚୁଆଲି କ'ଣ ହେଇଛି, ଘଟଣା କ'ଣ ହେଇଛି। ତେବେ ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଅଛି ଯେ ଜାଣିବା ପାଇଁ ଆଜି ଏଇ ବାସଭବନରେ ବା ଏଇ କ୍ୱାର୍ଟରରେ ଏତେ ଭିଡ଼ କାହିଁ ଲାଗିଛି। ମୁଁ ଆପଣଙ୍କୁ କହୁଛି, ଇଏ ସେଇ ବାସଭବନ ଯେଉଁ ବାସଭବନରେ ରହି ଦିନେ ପ୍ରଣବ ପ୍ରକାଶ ଦାସ ବିଜେଡ଼ି ଦଳର ଅନେକ ନିଷ୍ପତ୍ତି ନେଉଥିଲେ, ତାଙ୍କୁ ଦେଖା କରିବା ପାଇଁ ଅନେକ ଲୋକ ଆସୁଥିଲେ। କିନ୍ତୁ ସିଏ ଏଇ 2024 ନିର୍ବାଚନରେ ଲୋକସଭା, ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଲେ, ପରାଜିତ ହେଲେ। ସିଏ କେବଳ ପରାଜିତ ହେଲେନି, ବିଜୁ ଜନତା ଦଳ ମଧ୍ୟ ସରକାରରୁ ଗଲା। ବିଜୁ ଜନତା ଦଳର ସରକାର ଯିବା ପରେ ଆଜି ଖବର ରହିଛି ଯେ ବିଜୁ ଜନତା ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ଥିଲେ ତାଙ୍କ ଘର, ତାଙ୍କ ଇଏ ହେଉଛି ତାଙ୍କ ଘର, ଆଉ ତାଙ୍କ ଘର ଭିତରେ ଅଣ୍ଡରଗ୍ରାଉଣ୍ଡ ଯାହା ଥିଲା ନିର୍ମାଣ ହେଇଥିଲା ତାକୁ ଭଙ୍ଗା ଯାଉଛି। ସମସ୍ତେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଅଛନ୍ତି। ସାଧାରଣ ବାଟରେ ଆପଣ ଦେଖିପାରୁଥିବେ ଗୋଟେ କାର୍ ଯାଉଥିଲା, କାର୍ ମଧ୍ୟ ଅଟକି ଯାଇଛି ଏବଂ କିଏ ଜଣେ ଗଲେ ଯାହା ଲାଗୁଛି ସେ ବାସ ନାହିଁ, ଇଏ ଜଣେ ସାଧାରଣ ଲୋକ। ଏଠି କାର୍ ମଧ୍ୟ ଅଟକି ଯାଉଛି। କାର୍ ଗାଡ଼ି ଆପଣ ଦେଖୁଥିବେ, ଗାଡ଼ି ମଧ୍ୟ ଯାଉଛି, ସିଏ ବି ଅଟକି, ଗାଡ଼ିରେ ଯିଏ ଯାଉଛନ୍ତି ସେମାନେ ମଧ୍ୟ ଅଟକି ଯାଉଛନ୍ତି। ଆଉ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କାହିଁକି ଆଜି ଏଇ ଭିଡ଼ ହେଇଛି। ମୁଁ ପୁଣି ଥରେ କହି ରଖେ ଯେ ଆଜିର ଏଇ ଭିଡ଼ର କାରଣ ହେଉଛି ଯେ ଯିଏ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯିଏ ଏଥରକ ସମ୍ବଲପୁର ଲୋକସଭାରୁ ନିର୍ବାଚନ ଲଢ଼ିଥିଲେ, ତାଙ୍କର ଇଏ ବାସଭବନ ରହିଛି। ଏ ବାସଭବନର ଅଣ୍ଡରଗ୍ରାଉଣ୍ଡରେ କିଛି ଯାହା ନିର୍ମାଣ ଥିଲା, ସୁଇମିଂ ପୁଲ୍ କଥା କୁହନ୍ତୁ କିମ୍ବା ଜିମ୍ କଥା କୁହନ୍ତୁ, ସେସବୁ ଭଙ୍ଗା ଯାଉଛି। ଖବର ମିଳିବା ପରେ ଆଜି ଏଇ ଘଟଣା ଚର୍ଚ୍ଚାକୁ ଆସିଛି ଏବଂ ପୁରା ମିଡ଼ିଆରେ ଆଜି ଦିନ ତମାମ ଏହାରି ବିଷୟରେ ଚର୍ଚ୍ଚା ଚାଲିଛି। ଏଥିନେଇ ପ୍ରଣବ ପ୍ରକାଶ ଦାସ ନିଜ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।